ପଞ୍ଚାୟତ ନିର୍ବାଚନର ଶେଷ ଦିନରେ ଅନେକ ସରପଞ୍ଚଙ୍କ ପ୍ରାର୍ଥୀପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଶେଷ ଦିନରେ ଦେଖିବାକୁ ମିଳିଛି ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କର ନୋମିନେସନ ଦାଖଲ। ଏହାରି ମଧ୍ୟରେ ସରଗରମ ରାଜ୍ୟ। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଅଫିସ ପରିସରରେ ଆଶାୟୀ ପ୍ରାର୍ଥୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ପିପିଲିର ବିଭିନ୍ନ ପଞ୍ଚାୟତରେ ସରପଞ୍ଚଙ୍କ ନାମାଙ୍କନ ସହିତ ସମିତି ସଭ୍ୟମାନଙ୍କର ନାମାଙ୍କନ ପତ୍ର ଦାଖଲ ଦେଖିବାକୁ ମିଳିଛି। ସରପଞ୍ଚ ନିଜର ସମର୍ଥକଙ୍କ ସହ ଶାନ୍ତି ଶୃଙ୍ଖଳାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଭାରତୀପୁର ପଞ୍ଚାୟତରୁ ବ୍ରଜରାଜ ସ୍ୱାଇଁ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ନୋମିନେସନ କରିଥିବା ବେଳେ ପରୀକ୍ଷିତ ସ୍ୱାଇଁ ସମିତି ସଭ୍ୟ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟ କୋଭିଡ ପ୍ରୋଟୋକଲକୁ ମାନିବା ସହିତ ନିଜର ସମର୍ଥକଙ୍କ ସହ ଆସି ନୋମିନେସନ ପତ୍ର ଦାଖଲ କରିଥିଲେ। ଏହା ସହିତ ଆଗକୁ ପଞ୍ଚାୟତରେ ଥିବା ଅସୁବିଧାକୁ କିପରି ଦୂର କରିହେବ ଏବଂ ଆଗାମୀ ଦିନରେ ଭାରତୀପୁର ପଞ୍ଚାୟତକୁ କିପରି ସ୍ୱଚ୍ଛ ନିର୍ମଳ ପଞ୍ଚାୟତ ଗଠନ କରିହେବ, ସେଥିପ୍ରତି ଆଶା ପ୍ରକାଶ କରିଛନ୍ତି ପ୍ରାର୍ଥୀମାନେ।
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବି। ସମସ୍ତ ୱାର୍ଡ଼ରେ ଇନ୍ଦିରା ଆବାସ ଦେବି ଏବଂ ବାର୍ଦ୍ଧକ୍ୟ ଭତ୍ତା ଦେବି ଆଉ ଚାଉଳ ସୁବଣ୍ଟନ କରିବି, ପଞ୍ଚାୟତ ପିଡିଏସ୍ଟାକୁ ସୁବଣ୍ଟନ କରିବି ଆଉ ଏଇସବୁ କାର୍ଯ୍ୟ କରିବି। ଭାରତୀପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ ଭୋଟରମାନେ ଙ୍କ ଆଶୀର୍ବାଦରୁ ମୁଁ ସୁନିଶ୍ଚିତ ବିଜୟ କରିବି।
ମୁଁ ଭାରତୀପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନୋମିନେସନ୍ ଦାଖଲ କରୁଛି। ଆଗାମୀ ଦିନରେ କେମିତି ପଞ୍ଚାୟତର ବିକାଶ କରାଯିବ ଲକ୍ଷ୍ୟ ରଖିବି ଏବଂ ଭାରତୀପୁର ପଞ୍ଚାୟତରେ ପ୍ରତି ୱାର୍ଡ଼ରେ ବିଜୁଳି ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ଏବଂ କେତେକ ଲୋକଙ୍କର, ଗରିବ ଲୋକଙ୍କର ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ବି ହେଇପାରୁନି, ବାର୍ଦ୍ଧକ୍ୟ ଭତ୍ତା ବି କିଛି ପାଉନାହାନ୍ତି ଲୋକମାନେ, ସେଥିପ୍ରତି ନଜର ଦେବି, ଧ୍ୟାନ ଦେବି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।